ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଚାମ୍ପିୟନ ହେଲା ଭାରତ। ଦୀପ୍ତି ଶର୍ମା, ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ଦୀପ୍ତି ଟୁର୍ଣ୍ଣାମେଣ୍ଟ, ଶେଫାଲି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷିତ। ପ୍ରଥମେ ବ୍ୟାଟିଂ କରି 299 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ। 25 ବର୍ଷ ପରେ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଥର ଫାଇନାଲକୁ ଯାଇ ହାରିଥିଲା ଭାରତ। ଭାରତର ବିଜୟ ପରେ ସାରା ଦେଶରେ ଖୁସିର ମାହୋଲ। ବିଜେତା ଟିମ୍କୁ 51 କୋଟିର ପୁରସ୍କାର ଦେଲା ବିସିସିଆଇ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ପଞ୍ଚକର ପ୍ରଥମ ଦିନରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଡେଇଁ ଧସେଇ ପଶିଲେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ ଭକ୍ତ। ସ୍ଥିତିର ଅନୁଧ୍ୟାନ କଲେ ଡିଜିପି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଆଜି ବଡ଼ଓଷା ପାଳନ। ବଡ଼ସିଂହାର ବେଶରେ ବାବାଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଗହଳି। ରାତି ୪ଟାରୁ ପହଡ଼ ଖୋଲାଯାଇ ଚାଲିଛି ନୀତିକାନ୍ତି। ଗହଳି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚାକିରି କେଳେଙ୍କାରୀ ମାମଲାରେ ନୂଆ ମୋଡ଼। ଧରାପଡ଼ିବା ପରେ ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିର ସାଂଘାତିକ ବୟାନ। ପୂର୍ବ ସରକାରରେ ହୋଇଥିଲା 1000 କୋଟିର ଡିଲ୍। ଆଜି 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଶାସକ ବିରୋଧୀ ରାଜନୀତି ଜୋର। ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ। ଆଜି ପ୍ରଚାରକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୋହନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହଷ୍ଟେଲ କୋଠରୀରୁ ମେଡିକାଲ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତେନ୍ତୁଳିଆ ଗାଁର କଳିଙ୍ଗ ରାଉତଙ୍କ ମୃତ୍ୟୁ। ବାରିପଦା ମେଡିକାଲ କଲେଜରେ ପଢୁଥିଲେ ଡିଏମ୍ଏଲ୍ଟି।